ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ସୁନ୍ଦର ଗଳ୍ପ ମିଶ୍ରଙ୍କ କୋପ। ସନ୍ଧ୍ୟା ହୋଇ ଆସୁଛି। ମିଶ୍ରେ ଆଣ୍ଠୁ ଉପରେ ଚିବୁକଟି ରଖି ଦାଣ୍ଡ ପିଣ୍ଡାରେ ବସିଛନ୍ତି। ସମ୍ମୁଖରେ ସୁବିସ୍ତୃତ ଧାନକ୍ଷେତ। ଦୂରରେ ଅନ୍ୟ ଗ୍ରାମର ବୃକ୍ଷରାଜି ନୀଳ ଆକାଶ ସଙ୍ଗେ ମିଶିଯାଇଛି। ପଶ୍ଚିମ ଆକାଶରେ ରକ୍ତ ମେଘ ସବୁ ହାତୀ, ଘୋଡ଼ା, ଓଟ, ରାକ୍ଷସ, ଦାନବର ଆକାର ଧାରଣ କରି କ୍ରମେ ଗାଢ଼ତର ହେଇ ଉଠୁଛନ୍ତି। ସନ୍ଧ୍ୟାର ଏହି କୃଷ୍ଣ ରଙ୍ଗ ଭୂମି ଉପରେ ଗୋଟିଏ ମାତ୍ର ତାଳଗଛ ଠିଆ ହୋଇ ରହିଛି। ସ୍ଥିର ଅଚଞ୍ଚଳ ରଙ୍ଗମଞ୍ଚରେ ଯେପରି ଏକମାତ୍ର ଅଭିନେତା ସ୍ୱଗତରେ ନିଜର ଅନ୍ତର ବ୍ୟକ୍ତ କରୁଛି। ଏହି ସମୟରେ କୂଳ କୁଆଡ଼ୁ ଆସି କହିଲା, ନନା, ଆଜି ରାମଗଡ଼ରେ ବାଦିପାଲା। ନୂଆଗାଁର ହାଡ଼ୁପାଢ଼ି ଆଉ ନବାବନଗର ସୁଦାବ ଜେନା ଆସିଛି। ଏଁ, ହାଡ଼ୁପାଢ଼ି ଆସିଛି? ଯିବା ତାହେଲେ। ଯା ଯା, କହିବୁ ଘରେ ବେଗାବେଗି ରୋଷେଇବାସ କରିବେ। ପିତା ପୁତ୍ରଙ୍କର ବେଶ ପଡ଼େ। ମିଶ୍ରଙ୍କର ଏକମାତ୍ର ସନ୍ତାନ କୂଳ। ଶିଶୁ ସମୟରୁ ଆଜିକି 18-19 ବର୍ଷ ହେବ ମିଶ୍ର ଥରେ ହେଲେ ପୁତ୍ରକୁ ଛାଡ଼ି ଏକୁଟିଆ କୌଣସି ଯାତ୍ରା ତୀର୍ଥ କରି ନାହାନ୍ତି। ପୁତ୍ର ବରଂ ଥରେ ଅଧେ ଏକୁଟିଆ ଦେଖି ଆସିଛି ମେଲଣ, ପୁରୀ ଚନ୍ଦନ, ଝୁଲଣ ଆଦି। ବର୍ଷକ ଦିନରୁ ମିଶ୍ରେ କୂଳକୁ ଯାତ୍ରା ଦେଖିବାର ଅଭ୍ୟାସ କରାଇଛନ୍ତି। ମିଶ୍ରାଣୀ ଶିଶୁର ସର୍ବାଙ୍ଗରେ ହଳଦୀ ବୋଳି ତାଳୁରେ ଏପରି ଅତିରିକ୍ତ ତେଲ ମାଲିସ କରିଥାନ୍ତି ଯେ କପାଳ, ଗାଲ ଏବଂ ପଛପାଖ ବେକ ପର୍ଯ୍ୟନ୍ତ ତେଲ ବୋହି ଆସିଥାଏ। ଆଖିପତାରେ ଗୋଟିଏ ଆଙ୍ଗୁଳି ମୋଟାର କଜଳଗାର ଦୁଇ କାନ ପର୍ଯ୍ୟନ୍ତ ଟାଣି ଦେଇଥାନ୍ତି ଏବଂ ଲମ୍ବା ଏକ କଜଳଗାର ଶିଶୁର କପାଳରେ ଝଟକୁଥାଏ। ମିଶ୍ରେ ପୁତ୍ରକୁ ଖଣ୍ଡେ ଛିଟକନା ପିନ୍ଧାଇ ଦେଇ କାନ୍ଧରେ ବସାଇ ଯାତ୍ରା ଦେଖାଇ ନିଅନ୍ତି। ଆଜି ପର୍ଯ୍ୟନ୍ତ ମିଶ୍ରଙ୍କର ଯାତ୍ରା ଦେଖାଇ ନେବା ଅଭ୍ୟାସଟା ଅଛି। କୂଳର ପାନ, ଭାଙ୍ଗ ଏବଂ ଅଫିମର ଯେ ଅଭ୍ୟାସ ଅଛି ତା ମୂଳରେ ସ୍ୱୟଂ ମିଶ୍ରେ। ସନ୍ଧ୍ୟାବେଳେ ଖଡ଼ିକାଠିରେ ଅଫିମ ଫୁର୍ସେଇ ଖାଇଲା ବେଳେ ଶିଶୁ କୂଳ ଆସି କହେ, ନନା ଆପୁ। ମିଶ୍ର ହସି ହସି ଉତ୍ତର ଦିଅନ୍ତି, ଖୁବ୍ ଅମଳି ହେଲେଣି ପୁଅ ଆମର। ତାପରେ ସଯତ୍ନରେ ତା ତୁଣ୍ଡରେ ଟିକିଏ ଅଫିମ ଲଗାଇ ଦିଅନ୍ତି। ପୁଅକୁ ଟିକିଏ ନ ଦେଲେ ପାଚକ ପାଣିଟା ମିଶ୍ରଙ୍କୁ ଭଲ ଲାଗେ ନାହିଁ। ଆଉ ମଧ୍ୟ ମିଶ୍ରଙ୍କ ପାଟିରୁ ପାନ ସିଠା କେତେବେଳେ ପଡ଼େ ନାହିଁ। ପାଟିରେ ସିଠା ହୋଇଗଲେ ମିଶ୍ରେ ଶିଶୁପୁତ୍ରକୁ ଉପରକୁ ଟେକି ଧରି ମୁଖ ବ୍ୟାଦାନ କରନ୍ତି। ଶିଶୁ ନିଜର କ୍ଷୁଦ୍ର ଅଙ୍ଗୁଳିରେ ପିତାର ଦନ୍ତମୂଳରୁ ପାନ ସିଠା ଖୁଣ୍ଟି ଆଣି ନିଜର ମୁଖରେ ପୂରାଏ। ଶିଶୁର ଅଧର ଲାଲ ହୋଇ ଉଠିବା ସଙ୍ଗେ ସଙ୍ଗେ ମିଶ୍ରଙ୍କର ଛାତି ଫୁଲି ଉଠେ। ମିଶ୍ରେ ପୁତ୍ରକୁ କ୍ରୋଡ଼ରେ ବସାଇ ଟୁକୁ ମସି ଆଦି କେତେ ଗେଲ କରନ୍ତି। ଶେଷରେ ପୁତ୍ର ପାନ ସିଠାରେ ଏପରି ଭକ୍ତ ହୋଇ ଉଠିଲା ଯେ ପିତା ପାନ ମୁଠା ମୁଖରେ ଦେବାର ଦେଖିଲେ ସେ ସିଠା ପାଇଁ ଅଳି କରେ। ତରତର କରି ପାନକୁ ଚୋବାଇ ସିଠା କରିବା ପର୍ଯ୍ୟନ୍ତ ମିଶ୍ରଙ୍କୁ ବାଟ ଦିଶେ ନାହିଁ। ମିଶ୍ରଙ୍କର ପାନ ଖାଇବାର ପରିଣାମ ଶେଷରେ ହେଲା କୂଳ ପାଇଁ ସିଠା ତିଆରି କରିବା। କିନ୍ତୁ କୂଳକୁ ଏବେ ଆଉ ପାନ ସିଠା ଖାଇବାକୁ ହୁଏ ନାହିଁ। ସେ ଏବେ 20 କଡ଼ାଏ ପାନ ଛଟାଙ୍କିଏ ଛଟାଙ୍କିଏ ଗୁଣ୍ଡି ପ୍ରତିଦିନ ଉଡ଼ାଇ ଦିଏ। କଡ଼ା ଗୁଣ୍ଡି ବହୁ ପରିମାଣରେ ଏକାଥରେ ପାର କରିବାର ଖ୍ୟାତି କୂଳର ସେ ଗାଁରେ ଅଛି। କୂଳ ନିଜ ପାନ ଖର୍ଚ୍ଚ ଲାଗି ମିଶ୍ରଙ୍କଠୁ ଯଥେଷ୍ଟ ପାଏ ନାହିଁ। ସେଥିଲାଗି ପିତାଙ୍କୁ ଲୁଚାଇ ଘରୁ ଧାନ ମୁଗ ନେଇ ଦୋକାନ ନିଜର ବଟୁଆ ଭରିଦିଏ। ଧରା ପଡ଼ିଲେ କିନ୍ତୁ ରକ୍ଷା ନାହିଁ। ମିଶ୍ର ସେତେବେଳେ ପୁତ୍ର ବାତ୍ସଲ୍ୟକୁ ଜଳାଞ୍ଜଳି ଦେଇ କୂଳର ହାତ ଗୋଡ଼କୁ ସିଧା କରିଦିଅନ୍ତି। କୂଳ ଯେମିତି କଡ଼ା ଗୁଣ୍ଡି ପାର କରିଦିଏ, ସେମିତି ନିର୍ଘାତ ପ୍ରହାର ମଧ୍ୟ ହଜମ କରିପାରେ। ଚାହାଳି ନ ଯିବା ଅପରାଧରେ କୂଳକୁ ବହୁବାର ମିଶ୍ରଙ୍କ ହାତରେ ତାଡ଼ନା ସହିବାକୁ ହେଉଛି। କିନ୍ତୁ ଯଦି କେବେ ଅବଧାନ କୂଳକୁ ମାରିବା କଥା ମିଶ୍ରଙ୍କ କାନକୁ ଆସେ, ତେବେ ମିଶ୍ରେ ମୁସ୍ତେଜ। ମିଶ୍ରେ ଆଖି ଲାଲ ଲାଲ କରି କହନ୍ତି, ହାମରା ପୁଅକୁ ମାରେଗା, ଅବଧାନ ଟୋକାକୁ ଦେଖେଙ୍ଗେ ଆଦି ନାନା ବୀରରସାତ୍ମକ ଭାଷା ପ୍ରୟୋଗ କରି ମିଶ୍ରେ ଚୁଟି ମୁକୁଳା କରି ଅବଧାନ ଆଗରେ ପ୍ରସ୍ତେ ଡିଆଁ ଡେଇଁ କରନ୍ତି। ନିଜର ବ୍ରହ୍ମତ୍ୱର ଦ୍ୱାହି ଦେଇ ଅବଧାନକୁ ସାରା କରିବେ ବୋଲି ପ୍ରତିଜ୍ଞା କରିଆସନ୍ତି। କିନ୍ତୁ ଗାଁ ଜମିଦାରଙ୍କ ପିଲାଏ କୂଳକୁ ମାଡ଼ ଚଢ଼େଇଲେ ମିଶ୍ରଙ୍କର ତୁଣ୍ଡ ଫିଟେ ନାହିଁ। ଗୋଟାଏ ପହିମାନ ଉତରିବାକୁ କୂଳର ଶ୍ରେଷ୍ଠ ଆକାଂକ୍ଷା, କିନ୍ତୁ ଖାଇବାକୁ ମୁଠାଏ ପେଟ ଭରି ମିଳେ ନାହିଁ। ସେ କିନ୍ତୁ ଆଶା ଛାଡ଼େ ନାହିଁ। ନାଗା ଖେଳ ବାହାରିବା ବେଳେ ସେ ଖଣ୍ଡେ ଛଡ଼ର ଦୁଇ ମୁଣ୍ଡ ଦୁଇ ହାତରେ ଧରି କେତେବେଳେ ଗାଁ ଆଗରେ, କେତେବେଳେ ବା ବାଜଦାରଙ୍କ ସାମନାରେ ମୁରାଟ ଦେଖାଇ ନାଚିଯାଏ। ନାଗା ଆଗରେ କୂଳର ଏ ଅଯାଚିତ ନାଚ କେହି ପସନ୍ଦ କରନ୍ତି ନାହିଁ। ତାର କିନ୍ତୁ ମାନ ଅପମାନ ନାହିଁ। ଅପରିଚିତ ସ୍ଥାନରେ ସେ ଏପରି କରିବାକୁ ଛାଡ଼େ ନାହିଁ। ଅନେକ ସ୍ଥାନରେ ଅପମାନ ମଧ୍ୟ ପାଏ। ପିତା ପୁତ୍ର ସଳ ଖିଆପିଆ ସାରି ବାହାରିଲେ ପାଲା ଦେଖି। ମିଶ୍ରଙ୍କ ପୁରୁଣା ମଠା ଚାଦର ଖଣ୍ଡ କୂଳ କୁଞ୍ଚି କାନ୍ଧରେ ପକାଇଲା। ମିଶ୍ରେ କୂଳ ନିର୍ବନ୍ଧ ଘରର ରଣପୁରୀ ଚାଦର ଖଣ୍ଡି ଆଚ୍ଛା କରି ଅଣ୍ଟାରେ ଭିଡ଼ି ତେଲ ଚିକିଟା ଗାମୁଛା ଖଣ୍ଡ କାନ୍ଧରେ ପକାଇ ଚାଲିଲେ। ଚନ୍ଦ୍ର କିରଣରେ ମିଶ୍ରଙ୍କ ଚନ୍ଦନ ଟୋପାଟା ଦାଉ ଦାଉ ହୋଇ ଜଳୁଥାଏ। ମିଶ୍ରେ କେତେବେଳେ ମୃଗୁଣୀ ସ୍ତୁତି, କେତେବେଳେ ଚାଣକ୍ୟ ଶ୍ଲୋକ ବୋଲି ବୋଲି ଚାଲିଥାନ୍ତି। କୂଳ ପଛେ ପଛେ ଚାଲିଥାଏ। ମିଶ୍ରେ ପାଲାସ୍ଥଳୀରେ ଆସି ପହଞ୍ଚିଲେ। କିଏ ମିଶ୍ରଙ୍କୁ ପ୍ରଣାମ କଲା, ମିଶ୍ରେ ବା କାହାକୁ ନମସ୍କାର କରି ହସ ଖୁସି ହୋଇ ଲୋକଙ୍କୁ ଆଡ଼େଇ ଭିତରକୁ ପଶିଲେ। କୂଳ ଇତ୍ୟବସରରେ କେତେକ ସାଥୀ ପିଲାଙ୍କ ସାଙ୍ଗରେ ପଛକୁ ଖସି ଯାଇଥାଏ। ମିଶ୍ରେ ପଛକୁ ଅନାଇଲା ବେଳକୁ କୂଳ ନାହିଁ। ମୃଦଙ୍ଗ, କରତାଳ, ଝାଞ୍ଜ ଆଦି ବାଜି ଉଠିଲା। ଗାୟକ ଗିନି ଗହଳ ଡାହାଣ ହାତରେ ବାନ୍ଧି ଟୁଁ ଟାଁ କରି ଚଅଁରଟା ବାଁ କାଖରେ ଜାକି ଆହା ବୋଲି ଗୋଟେ ରାହା ଧଇଲେ କାନ ଉପର ବାଁ ହାତଟି ଦେଇ। ତେଣେ କୂଳ କେତେକ ସାଥୀଙ୍କ ସାଙ୍ଗେ ଗୋଟାଏ ପାନଗୁଆ ଦୋକାନରେ ପହଞ୍ଚିଲା। ପାଲା ଯୋଗେ ସେଠାରେ କେତେ ଗୁଡ଼ିଏ ପାନଗୁଆ ଦୋକାନ ବସିଥାଏ। କୋରା କହି ଦୋକାନ ଯେ ନଥାଏ ଏପରି ନୁହେଁ। କୂଳ ଲୁଗା ମଇଳା ହେଇଯିବ ବୋଲି ଡେରି ହୋଇ ବସିଥାଏ। ସେଦିନ ସେ ତ କିଛି କରିଆ ଖଣ୍ଡେ ପିନ୍ଧି ନାହିଁ ଯେ ଯେଉଁଠି ଇଚ୍ଛା ସେଇଠି ଚେକାଟାଏ ପକାଇ ବସି ପଡ଼ିବ। ତା ନିର୍ବନ୍ଧ ଘର ରଣପୁରୀ ଧୋବା ଲୁଗା ସେଦିନ ସେ ପିନ୍ଧି ଆସିଥାଏ। ସାଙ୍ଗ ଟୋକାଙ୍କ ଭିତରେ ତର୍କ ଚାଲିଲା, ବୈଷ୍ଣବ ପାଣି ଯାତ୍ରା ଭଲ କି ଗୋପାଳ ଦାସ ଯାତ୍ରା ଭଲ। କୂଳ ଗୋପାଳ ଦାସ ପକ୍ଷରେ ଲଢ଼ିଲା। ଟେକି ହୋଇ ବସି ଗପ କରୁ କରୁ କୂଳ ଗୋଡ଼ ବଥା କରିଗଲା। ସେ କାନ୍ଧରୁ ମଠା ଚାଦରଟିକୁ ତଳେ ପକାଇ ମାଡ଼ି ବସିଲା। ରାମ କହିଲା, ଆରେ ଯା ଯା, ବୈଷ୍ଣବ ପାଣି ଯେତେବେଳେ ରସାଳ ସାଦୃଶା ଗୀତ ଖଣ୍ଡ ଝାଡ଼ିଦେବ, ସଭା ତଟସ୍ଥ ହୋଇ ଚାହିଁଥିବ। କୂଳ କହିଲା, ଦେଖିଛି ବୈଷ୍ଣବ ପାଣିକି। ଗୋପାଳ ଦାସ ପାଞ୍ଚ ଆଙ୍ଗୁଠିରେ ପାଞ୍ଚଟା ସୁନା ମୁଦି ଘେନି ରଜା ପାଟରେ ବାହାରି ପଡ଼ିଲେ ସଭା ମଣ୍ଡି ଦେବ। ପାଲା କେତେବେଳୁ ଆରମ୍ଭ ହୋଇଗଲାଣି। ତର୍କ ଛାଡ଼ି ସାଥୀ ପିଲାମାନେ ଗୋଟି ଗୋଟି ହୋଇ ପାଲା ନିକଟକୁ ଗଲେଣି। କୂଳ ରାମ ସଙ୍ଗେ ତର୍କ ଲଗେଇଛି। ସମସ୍ତେ ଚାଲିଯିବାର ଦେଖି ସେ ଦୁହେଁ ବି ପାଟି କରି କରି ଦୋକାନ ପାଖରୁ ଉଠି ଚାଲିଲେ। କୂଳ ଲୋକଙ୍କୁ ଆଡ଼େଇ ଆଡ଼େଇ ଗୋଟିଏ ସୁବିଧା ଜାଗା ଦେଖି ବସିବା ବେଳକୁ ତାର ମନେ ପଡ଼ିଲା, ଚାଦର ଖଣ୍ଡ ସେ ମାଡ଼ି ବସିଥିଲା, ଆଣିବାକୁ ଭୁଲି ଯାଇଛି। ସେ ଛାନିଆ ହୋଇ ନିଜର ଲୁଗାପଟା ଝାଡ଼ି ପକାଇଲା, ଯେମିତି ଲୁଗାରେ ବିଛା ପଶିଛି। ଅମୁହାଁ ହେଇ କାହା ଗୋଡ଼ ମାଡ଼ି ପକାଇ କାହାକୁ ବିଷ୍ଣୁ ହୋଇ ଧାଇଁଲା ପାନ ଦୋକାନୀ ପାଖକୁ। କିଏ ଠେଲିଦେଲା, କୂଳ ଉଠି ପଡ଼ି କାହା ଉପରକୁ ଆଉଜି ପଡ଼ି ଦୌଡ଼ିଲା। ଦୋକାନୀକୁ ପଚାରିବାରୁ ସେ ଲାଲ ଆଖି ଦେଖାଇଲା। ସାଥୀମାନଙ୍କୁ ଖୋଜି ଗୋଟି ଗୋଟି କରି ପଚାରିଲା, କିଏ ଦୁଃଖ କଲା, କିଏ ଶାସନ କଲା, କିଏ ବା କହିଲା ମତେ କଣ ଚୋର କରିପାଇଲୁ? କୂଳ ସେ ଖଣ୍ଡମଣ୍ଡଳ ଆଦି ଧନ୍ଦି ପକାଇଲା। ଏପରିକି ସେ ରାତି ଅଧରେ ଗଛ ଉପରେ ଚଢ଼ି ଖୋଜିବାକୁ ମଧ୍ୟ ଛାଡ଼ିଲା ନାହିଁ। ଏହା ମଧ୍ୟରେ କିଏ ଜଣେ ମିଶ୍ରଙ୍କୁ ଏକଥା କହିଦେଲା। ସେତେବେଳକୁ ରାତି ପହରକୁ ବଳିଗଲାଣି। ପାଲା ଆସି ଶେଷ ପ୍ରାୟ। ମିଶ୍ରେ ଚାଦର ହଜିବା କଥା ଶୁଣି ଏକାବେଳେ ରାଗରେ କମ୍ପି ଉଠିଲେ। ପ୍ରଥମରୁ କୂଳ ତାଙ୍କ ପାଖରୁ ଖସି ଯାଇଥିବାରୁ ତ ବିରକ୍ତ ଥିଲେ, ବର୍ତ୍ତମାନ ଚାଦର ହଜାଇବା କଥା ଶୁଣି ମିଶ୍ରେ ଅଗ୍ନିଶର୍ମା। କାହିଁ ସେ ବୋଲି ମିଶ୍ରେ ଗର୍ଜି ଉଠିଲେ। ତାଙ୍କ ପାଟିରେ ଯେ ଲୋକେ ବିରକ୍ତ ହେଉଛନ୍ତି ତାହା ଭାବିବାକୁ ତାଙ୍କର ବେଳ ନାହିଁ। କୂଳ କିଛି ଦୂରରେ ଠିଆ ହୋଇଥିଲା। ଚୋର ପରି ପିତାଙ୍କର ଏ ପ୍ରଚଣ୍ଡ ମୂର୍ତ୍ତି ଦେଖି ସେ ଦୌଡ଼ିଲା। ରହ ରହ, ଯାଉଛୁ କୁଆଡ଼େ? ଗର୍ଜି ମିଶ୍ର କୂଳ ପଛରେ ଧାଇଁଲେ। କେତେକ ଲୋକ କଥା କଣ କଥା କଣ କରି ଠିଆ ହୋଇ ପଡ଼ିଲେ। ଏ ଗୋଳମାଳରେ ପାଲା କିଛି ସମୟ ପାଇଁ ବନ୍ଦ ହୋଇଗଲା। ପିତା ପୁତ୍ର କିନ୍ତୁ ଦୌଡ଼ି ଦୌଡ଼ି ହୋଇ ସେଠାରୁ ଚାଲିଲେ। ଲୋକେ ପୁଣି ପାଲାରେ ମନ ଦେଲେ। ମିଶ୍ର ଦୌଡ଼ୁ ଦୌଡ଼ୁ କହିଲେ, ଠିଆ ହଉଛୁ କି ପୁଣି ଦେଖିବୁ? କୂଳ ନିରୁତ୍ତରରେ ଦୌଡ଼ୁଥାଏ। ଥରେ ଥରେ ପଛକୁ ଅନାଉଥାଏ ପିତାର ଦୂରତ୍ୱ ଏବଂ ଗତି ଲକ୍ଷ୍ୟ କରିବାକୁ। ମିଶ୍ରେ ଗୋଟାଏ ନିଶ୍ୱାସ ମାରି କହିଲେ, ଆଚ୍ଛା, ଆଜି କେତେ ଦୌଡ଼ିବୁ ଦେଖିବା। ତୋ ପାନଖିଆ ଆଜି ଯଦି ନ ଛଡ଼େଇଛି। ପିତାଙ୍କର ପ୍ରତିଜ୍ଞା ଶୁଣି କୂଳ ପ୍ରାଣପଣେ ଦୌଡ଼ିଲା। ମିଶ୍ରେ ପଛରେ ବି ଝପଟିଲେ। ଚୁଟି ଫିଟି ପଡ଼ିଲାଣି, ବାନ୍ଧିବାକୁ ବେଳ ନାହିଁ। ଦୌଡ଼ୁ ଦୌଡ଼ୁ ମିଶ୍ରେ ଗୋଟାଏ ଖୁଣ୍ଟ ଝୁଣ୍ଟିଲେ। ପାଦ ଗୋଟା ଝିମଝିମ ହୋଇ ଉଠିଲା। ରାଗ ଓ ବିରକ୍ତିରେ ମିଶ୍ରଙ୍କ ପ୍ରଶସ୍ତ ସମସ୍ତ ଶରୀର କମ୍ପି ଉଠିଲା। ମିଶ୍ରେ କୂଳକୁ ନାନା ଅସଙ୍ଗତ ସମ୍ବୋଧନ କରି ଗାଳି ଦେବାକୁ ଲାଗିଲେ। ପୁଅକୁ ନେଇ ତାର ମାମୁଁ ସ୍ଥାନରେ ରଖିଲେ। କୂଳର ରକ୍ତ ଚିତା ଘେନିବେ ବୋଲି ପ୍ରତିଜ୍ଞା କରି ଦୌଡ଼ିଲେ। ପିତାଙ୍କର ବେଗ ଦେଖି କୂଳ ତୀର ପରି ଝପଟିଲା। ଗହୀର ବିଲ ଜନପ୍ରାଣୀର ସ୍ୱର ଶବ୍ଦ ନାହିଁ। ଦୂରରୁ କେବଳ ପାଲାର ରାଗିଣୀ ଓ ଝାଞ୍ଜ ମୃଦଙ୍ଗର ଶବ୍ଦ ଶୁଣାଯାଉଛି। ଉପରେ ଚନ୍ଦ୍ର ଧରଣୀ ଉପରେ ତାର ସ୍ନିଗ୍ଧ ଦୃଷ୍ଟିପାତ କରିଛି। ସୁନୀଳ ଆକାଶ ତାର ଗମ୍ଭୀର ନୀରବତା ବିସ୍ତାର କରି ରହିଛି। କେବଳ ବିଲର ହିଡ଼ରୁ ଚଷାଭାଇ ରାବି ଉଠିଲା। ତା ନିର୍ମଳ ସ୍ୱରଲହରୀ ଦେଇ ତାର ଜ୍ୟୋତ୍ସ୍ନା ସଙ୍ଗୀତ ଶେଷ ରାତ୍ରିର ଶୀତଳ ବାୟୁରେ ଭାସିଗଲା। ତାପରେ ସବୁ ସ୍ଥିର, ନୀରବ। ପୁଣି କେଉଁଠାରେ ଝିଙ୍କାରି ଡାକି ଉଠିଲା। ସ୍ୱର ତାର କ୍ଷିପ୍ର କାତର ଦିଗ୍ବଳୟର ସେଇ ସୁପ୍ରଶସ୍ତ ବିସ୍ତୃତ ଯେପରି ଅସୀମତା ମଧ୍ୟରେ ଲୁପ୍ତ ହୋଇଯାଇଛି। ଏହାରି ମଧ୍ୟରେ ଦୁଇଟି ମାନବ ନିଜର କୃଷ୍ଣ ଛାୟା ସହିତ ଧାବମାନ। ଗହୀର ବିଲ ଜନପ୍ରାଣୀର ସ୍ୱରଶବ୍ଦ ନାହିଁ। ଦୂରରୁ କେବଳ ପାଲାର ରାଗିଣୀ ଓ ଝାଞ୍ଜ ମୃଦଙ୍ଗର ଶବ୍ଦ ଶୁଣାଯାଉଛି। ଉପରେ ଚନ୍ଦ୍ର ଧରଣୀ ଉପରେ ତାର ସ୍ନିଗ୍ଧ ଦୃଷ୍ଟିପାତ କରିଛି। ସୁନୀଳ ଆକାଶ ତାର ଗମ୍ଭୀର ନୀରବତା ବିସ୍ତାର କରି ରହିଛି। କେବଳ ବିଲର ହିଡ଼ରୁ ଚଷାଭାଇ ରାବି ଉଠିଲା। ତାର ନିର୍ମଳ ସ୍ୱରଲହରୀ ଦେଇ ତାର ଜ୍ୟୋତ୍ସ୍ନା ସଙ୍ଗୀତ ଶେଷ ରାତ୍ରିର ଶୀତଳ ବାୟୁରେ ଭାସିଗଲା। ତାପରେ ସବୁ ସ୍ଥିର, ନୀରବ। ପୁଣି କେଉଁଠାରେ ଝିଙ୍କା ଡାକି ଉଠିଲା। ସ୍ୱର ତାର କ୍ରତ କାତର ଦିଗ୍ବଳୟ ସେଇ ସୁପ୍ରଶସ୍ତ ବିସ୍ତୃତ ଯେପରି ଅସୀମତା ମଧ୍ୟରେ ଲୁପ୍ତ ହୋଇଯାଇଛି। ଏହାରି ମଧ୍ୟରେ ଦୁଇଟି ମାନବ ନିଜର କୃଷ୍ଣ ଛାୟା ସହିତ ଧାବମାନ। କୂଳ ମଝିରେ ମିଶ୍ରଙ୍କୁ ଫେରି ଚାହୁଁଛି। ତାଙ୍କୁ ଦୌଡ଼ିବାର ଦେଖିଲେ ଦୌଡ଼ୁଛି, ଚାଲିବାର ଦେଖିଲେ ଚାଲୁଛି। ମିଶ୍ରେ କୂଳ ପଛରେ ଧାଇଁଛନ୍ତି ଏକ ଲୟରେ, ଫେରିଯିବାକୁ ଅବସର ନାହିଁ।
ସମ୍ମୁଖରେ ଗୋଟିଏ ତୋଟା ଅନ୍ଧକାରର କି ନିଗୂଢ଼ ରହସ୍ୟ ଅନ୍ତରରେ ଲୁଚାଇ ରଖି ସ୍ଥିର ନିଶ୍ଚଳ ରହିଛି। କୂଳ ସେଇ ତୋଟା ଆଡ଼କୁ ଧାଇଁଛି। ଏ ତୋଟା ଗୋଟାଏ ଭୂତର ଲୀଳାସ୍ଥଳୀ ବୋଲି ମିଶ୍ରଙ୍କୁ ଜଣା। ସେ କଥା ମନେ ପଡ଼ିବା ମାତ୍ରେ ମିଶ୍ରଙ୍କ ଛାତି ଦପ୍ କରି ଉଠିଲା। କୂଳ କିନ୍ତୁ ସେହି ଦିଗକୁ ମାଡ଼ି ଚାଲିଛି। ମିଶ୍ରେ ତାକୁ ଡାକି କହିଲା, ଆରେ ହେ, ସିଆଡ଼େ ଯା ନା ରେ, ମୁଁ କହୁଛି। କୂଳ କାହିଁକି ଶୁଣନ୍ତା? ମିଶ୍ରେ କେତେ ରଗଡ଼ି ଝଗଡ଼ି ହେଲେ, କାହିଁରେ ହେଲା ନାହିଁ। ଚାହୁଁ ଚାହୁଁ କୂଳ ତୋଟା ମଧ୍ୟକୁ ପ୍ରବେଶ କଲା। ମିଶ୍ରେ ଅନୁନୟ କରି କହିଲେ, ମୋ ସାନ କୁଆଟେ ଶୁଣୁ ଭଲା କୂଳ। କୂଳ କିନ୍ତୁ ସେତେବେଳକୁ ତୋଟାର ଅନ୍ଧକାର ଗର୍ଭରେ ଲୀନ ହୋଇଗଲାଣି। ମୋ ପୁଅ କୁଆଡ଼େ ପଳାଉଛି ଲୋ ବୋଲି ହାଉ ହାଉ ପାଟି କରି ମିଶ୍ରେ ପୁତ୍ର ପଛରେ ଦୌଡ଼ିଲେ। ଷଷ୍ଠ ପୁତ୍ର ଉପରେ ଦୁଇଟି ମାନବର ଗୁରୁ ପଦକ୍ଷେପରେ ତୋଟାଟି ମୁଖରିତ ହୋଇଉଠିଲା। ମିଶ୍ରଙ୍କ ଆଗରେ ବିଲୁଆଟାଏ ଖସଖସ ହୋଇ ଚାଲିଗଲା। ମିଶ୍ରେ ଥରି ଥରି ଗାୟତ୍ରୀ ମନ୍ତ୍ର ଜପ କରି କରି ଧାଇଁଲେ। ଟୋକାଟା କୁଆଡ଼େ ପଳାଇବ କି କ'ଣ କରିବ, ମିଶ୍ରେ କୂଳର ପଦଶବ୍ଦ ଲକ୍ଷ୍ୟ କରି ପ୍ରାଣପଣେ ଦୌଡ଼ୁଥାନ୍ତି। ଗାଁର ମାଧବ ସଙ୍ଗେ କଲିକତା ଯିବାକୁ କୂଳ କେତେ ଥର ମିଶ୍ରଙ୍କୁ କହିଛି। ମାଧବର ଫୁଲ କିନାରୀ ସବୁ ଧୋତି, ଗେଞ୍ଜି, ସୁନା ଖିଲମରା ଦାନ୍ତ ଦେଖି କୂଳର ଖୁବ୍ ଇଚ୍ଛା କଲିକତା ଯିବାକୁ। କିନ୍ତୁ ମିଶ୍ରେ ତାକୁ ସବୁବେଳେ ନିବର୍ତ୍ତାଇଛନ୍ତି। କେଜାଣି ଅବା ଆଜି କୁଆଡ଼େ ପଳାଇବ କି କ'ଣ, କି ନଈ ପୋଖରୀକି ଡେଇଁ ପଡ଼ିବ। ଅନ୍ଧକାର ମଧ୍ୟରେ ମିଶ୍ରେ କୁଆଡ଼େ ଗଲୁରେ ବାପ ଏପରି ଗୋଟାଏ ଚିତ୍କାର କରି ପୁତ୍ରର ଅନୁସରଣ କରୁଥାନ୍ତି। କୂଳରେ କିନ୍ତୁ ସ୍ୱର ଶବ୍ଦ ନାହିଁ। ତୋଟା ପାର ହୋଇ ଦେଖିଲେ କୂଳ ସେହିପରି ଦୌଡ଼ୁଛି। ଗୋଟେ ଆଶ୍ୱାସ ଭରା ନିଶ୍ୱାସ ମାରି ସ୍ନେହ ବିଜଡ଼ିତ କଣ୍ଠରେ କୂଳକୁ ଡାକିଲେ, କୂଳ, ମୋ ବାପା, ଆ ଘରକୁ ଯିବା। କୂଳ କିଛି ନ କହି ସେହିପରି ଧାଇଁଥାଏ। ଏପର୍ଯ୍ୟନ୍ତ ତାର ସନ୍ଦେହ ଦୂର ହୋଇନଥାଏ। ମିଶ୍ରେ ମଧ୍ୟ ରହିଯିବାକୁ ସାହସ କରୁନଥାନ୍ତି, କାଳେ ପିଲାଟା ଦୃଷ୍ଟିରେ ଅଗୋଚର ହୋଇଯିବ। ବାଟରେ କେତେଥର ଝୁଣ୍ଟି କେତେ କଣ୍ଟା ମାଡ଼ି ପାଦ ଦରଜ ହୋଇଗଲାଣି। ମିଶ୍ରେ ସେଇ ପାଦରେ ଧାଇଁଥାନ୍ତି। ଅଧିକ କଷ୍ଟ ହେଲେ ମଝିରେ ମଝିରେ କହନ୍ତି, କୂଳ, ମୁଁ ତୋତେ ମାରିବିନି, ଦକ୍ଷିଣକାଳୀଙ୍କ ରାଣ, ତୁ ଆ। କୂଳ ଫେରେ ନାହିଁ କି ମିଶ୍ରେ ତାର ପଶ୍ଚାଦ୍ଧାବନରୁ କ୍ଷାନ୍ତ ହୁଅନ୍ତି ନାହିଁ। ଶେଷରେ ମିଶ୍ରେ ଯେତେବେଳେ ଦୌଡ଼ିବାକୁ ଏକେବେଳେ ଅକ୍ଷମ ହୋଇ ପଡ଼ିଲେ, କୂଳକୁ ନିଜର କ୍ଷତ ପାଦ ଦେଖାଇ କହିଲେ, ଦେଖିଲୁ ମୋ ପାଦ କେମିତି ବିନ୍ଧା ଛିଟିକା କରୁଛି, ମୁଁ ପରା ତୋ ପଛରେ ଆଉ ଯାଇପାରୁନି। କୂଳ ଏତେ ସମୟ ପରେ ଉତ୍ତର ଦେଲା, ମୁଁ କ'ଣ ତମକୁ ଡାକୁଛି ମୋ ପଛରେ ଆସିବାକୁ? ମୁଁ ମୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି, ତୁମେ କିଆଁ ଆସୁଛ? ମିଶ୍ରଙ୍କର ସ୍ନେହ ସିନ୍ଧୁ ଉଛୁଳି ପଡ଼ିଲା। ମୋ ବାପ, ତୁ କୁଆଡ଼େ ଯିବୁରେ କହି ମିଶ୍ର କାନ୍ଦି ଉଠିଲେ। କଥାବାର୍ତ୍ତା ଚାଲିଥାଏ। ସେତେବେଳକୁ ଉଷାର ଶୀତଳ ପବନ ବହିଲାଣି। ଦିଗ ଭାଗ ଧୂସର ଦେଖାଗଲାଣି। ଅଦୂରରେ ପିପିଲି ବଜାର ଅସ୍ପଷ୍ଟ ଦେଖାଯାଉଛି। ମିଶ୍ର ଅଭିମାନ ସ୍ୱରରେ କହିଲେ, କୂଳ, ତୁ ତେବେ ଲେଉଟିବୁନି? ତୁମେ ମୋତେ ମାରିବ। ଆରେ ନାଇଁ, ଦକ୍ଷିଣକାଳୀଙ୍କ ରାଣ ପକାଇଲି ପରା। ନା, ତୁମେ ମୋତେ ମାରିବ କହି କୂଳ ଦୌଡ଼ିଲା। ମିଶ୍ରେ ଅଗତ୍ୟା ଦୌଡ଼ିଲେ। ପାଦ ଦୁଇଟି ବେଦନାରେ ଧକଧକ ହେଉଥାଏ। ଗୋଡ଼ କେତେବେଳେ ଖାଲରେ କେତେବେଳେ ବା ଢିପରେ ପଡୁଥାଏ। ମିଶ୍ରେ ହଠାତ୍ ଗୋଟେ ହିଡ଼ ଝୁଣ୍ଟି ତଳେ ପଡ଼ିଗଲେ। ଓହୋ, ଭଲ ପୁଅ ଜନ୍ମ କରିଥିଲି, ଜିଅନ୍ତାରେ ମୋର ଶ୍ରାଦ୍ଧ କଲା। କୂଳ ଫେରି ଦେଖିଲା ପିତା ହିଡ଼ ପାଖରେ ପଡ଼ିଛନ୍ତି। ପ୍ରଥମେ ଭାବିଲା ତାକୁ ଧରିବା ପାଇଁ କି ଗୋଟାଏ ଫିକର, କିନ୍ତୁ ମିଶ୍ରଙ୍କର କାତର ସ୍ୱର ଶୁଣି ସେ ଯାଇ ତାଙ୍କୁ ଉଠାଇଲା। କୂଳ ମୁହଁକୁ ଚାହିଁ ମିଶ୍ର କହିଲେ, ଏତେବେଳକୁ ଦୟା ହେଲା ଆସିବାକୁ? ମୁଁ ମୋର ଏଠି ମରିଥାନ୍ତି କି ସଢ଼ିଥାନ୍ତି, ତୁ ତୋ ବାଟରେ ଗଲୁନି। ମତେ କ'ଣ କୁକୁର ବିଲୁଆ ପୁଞ୍ଜେ ଏଠୁ ଟଣା ଓଟରା କରି ଉଠେଇ ନେଇନଥାନ୍ତେ କି? ପିତାଙ୍କ ଦେହ ଝାଡ଼ି ଦେଉ ଦେଉ କୂଳ ଆଖି ଛଳଛଳ ହୋଇଗଲା। ସକାଳ ହେଲା। ପିତା ପୁତ୍ର ପିପିଲି ବଜାରରେ ଗାଧୁଆ ପାଧୁଆ କରି ଜଳଖିଆ ପତ୍ର କଲେ। କୂଳ ବେତ କଣ୍ଟାରେ ପିତାଙ୍କ ପାଦର କଣ୍ଟା କାଢ଼ି ଗୋଡ଼ରେ ତେଲ ମାଲିସ କରିଦେଲା। ଘରକୁ ଫେରିବା ବେଳେ କୂଳ କହିଲା, ନନା, ଖଣ୍ଡେ ବଟୁଆ କିଣନ୍ତି, ମୋ ବଟୁଆ ଖଣ୍ଡ ଚିରିଗଲାଣି। ପିପିଲି ବଜାର ବଟୁଆ ପାଇଁ ପ୍ରସିଦ୍ଧ। ମିଶ୍ରେ ପୁଅର ମନ ମୁତାବକ ଖଣ୍ଡେ ବଟୁଆ କିଣିଦେଲେ। ତାପରେ ବାଉଁଶ ବାଡ଼ି ଖଣ୍ଡ ଧରି ମିଶ୍ରେ ଛୋଟେଇ ଛୋଟେଇ ପୁତ୍ର ସହିତ ଘରକୁ ଫେରିଲେ। ପାଦ ଦୁଇଟି ମିଶ୍ରଙ୍କର ବଡ଼ କୋପ କରିଥାଏ। ଏଇଠି ଶେଷ ହେଲା ଗପ ମିଶ୍ରଙ୍କ କୋପ। ଯଦି ଗଳ୍ପଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।